ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାଲୁଆ ପଞ୍ଚାୟତର ହାଲୁଆ ତୋଟାରେ ଜିଲ୍ଲା ସାମ୍ବାଦିକ ସଂଘର ବନ୍ଧୁ ମିଳନ 2025 କାର୍ଯ୍ୟକ୍ରମ ସହ ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ତରୀୟ 11ଟି ବ୍ଲକର ଶତାଧିକ ସାମ୍ବାଦିକମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସଂଘର ସଭାପତି ଡକ୍ଟର ବାଦଲ କୁମାର ତା, ଉପଦେଷ୍ଟା ବିଜୟ କୁମାର ମିଶ୍ର, ସାଧାରଣ ସମ୍ପାଦକ ରବୀନ୍ଦ୍ର ପାଟଖଣ୍ଡଳ ଓ କୋଷାଧ୍ୟକ୍ଷ ବିଜୟ କୁମାର ଦାସ ମଞ୍ଚାସୀନ ରହିଥିଲେ। ବୈଠକ ପ୍ରାରମ୍ଭରେ ସଂଘର ସାଧାରଣ ସମ୍ପାଦକ ରବୀନ୍ଦ୍ର ପାଟଖଣ୍ଡାଳ ଉପସ୍ଥିତ ସଦସ୍ୟମାନଙ୍କୁ ସ୍ୱାଗତ କରିବା ସହ ସଂଘର ବିଗତ ବର୍ଷର ବିବରଣୀ ପଠନ ସହ ସଂଘ ଦ୍ୱାରା କରାଯାଇଥିବା ସେବା କାର୍ଯ୍ୟ ବିଷୟରେ ବିସ୍ତାର ଭାବେ ଆଲୋକପାତ କରିଥିଲେ। ସେହିପରି କୋଷାଧ୍ୟକ୍ଷ ବିଜୟ ଦାସ ବିଗତ ବର୍ଷର ବ୍ୟୟର ତାଲିକା ପ୍ରକାଶ କରିଥିଲେ। ସଭାପତି ଡକ୍ଟର ତା ଜିଲ୍ଲାରେ ସାମ୍ବାଦିକମାନଙ୍କୁ କିପରି ସରକାରୀ ଓ ପ୍ରଶାସନିକ ସହଯୋଗ ମିଳିବା ଆବଶ୍ୟକତା ରହିଛି, ସେହିପରି ଜିଲ୍ଲାର ଉନ୍ନତି ସହ ଶୋଷିତ, ପୀଡ଼ିତ, ବଞ୍ଚିତ ଓ ଅବହେଳିତମାନଙ୍କ ପାଇଁ ସାମ୍ବାଦିକମାନଙ୍କ ମୁଖ୍ୟତଃ ସଂଘର କ'ଣ ଭୂମିକା ରହିଛି, ଡକ୍ଟର ତା ନିଜ ବକ୍ତବ୍ୟ ରଖିଥିଲେ। ସଂଘରେ ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟମାନଙ୍କୁ ସ୍ୱାଗତ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଶେଷରେ ସଂଘର ଦାୟିତ୍ୱ ତୁଲାଇବା ପାଇଁ ନିଜ ଜିଲ୍ଲାସ୍ତରୀୟ କମିଟିର ନାମ ଘୋଷଣା କରାଯାଇଥିବା ବେଳେ ସର୍ବସମ୍ମତିକ୍ରମେ ସଂଘର ସଭାପତି ଭାବେ ଡାକ୍ତର ବାଦଲ ତା, କାର୍ଯ୍ୟକାରୀ ସଭାପତି ଶ୍ୟାମ କୁମାର ଦାସଙ୍କୁ ଚୟନ ହୋଇଥିବା ବେଳେ ଉପସଭାପତି ଭାବେ ତିରୁମଳା ପ୍ରସାଦ ପଟ୍ଟନାୟକ, ବ୍ରଜସୁନ୍ଦର ପାଢ଼ୀ ଓ ରଞ୍ଜନ ସ୍ୱାଇଁ, ସାଧାରଣ ସମ୍ପାଦକ ଭାବେ ବିଦ୍ୟାଭୂଷଣ ପଣ୍ଡା, କୋଷାଧ୍ୟକ୍ଷ ଭାବେ ମନୋଜ ଜେନା, ସମ୍ପାଦକ ସନ୍ତୋଷ ଗୁରୁ, ଗୋପୀନାଥ ଗୌଡ଼, ଗୋଲକ ବିହାରୀ ସାମନ୍ତରାୟ ଓ ପ୍ରସାଦ ଲିମାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସେହିପରି ସାଂଗଠନିକ ସମ୍ପାଦକ ଭାବେ ଅକ୍ଷୟ ପିଡ଼ିସିକା ଥିବାବେଳେ ସହ ସମ୍ପାଦକ ସନ୍ତୋଷ ବୋଚା, ମହେଶ ପାଟଖଣ୍ଡଳଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା। ଏହିପରି ସଂଘର ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ କୀର୍ତ୍ତି ସାହୁ, ବିଜୟ ମିଶ୍ର, ପ୍ରମୋଦ ସାହୁ, ଅନିଲ ସାହୁକାର, ରାଜେନ୍ଦ୍ର ମିଶ୍ର, ଅଜୟ ରଥ, ବିଜୟ ଉଲ୍କା, ରବୀନ୍ଦ୍ର ପାଟଖଣ୍ଡାଳ, ଉମାକାନ୍ତ ନିମାଲପୁରୀ ଓ ବିଜୟ ଦାସ ମନୋନୀତ ହେଲେ। ନୂତନ କମିଟିକୁ ସଂଘର ସଦସ୍ୟମାନଙ୍କ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା ପ୍ରଦାନ କରିଥିଲେ। ଆଗକୁ ଯୁବ ସାମ୍ବାଦିକମାନଙ୍କ ସହ ସଂଘ ସକ୍ରିୟ ହୋଇ ସୁଦୃଢ଼ କାମ କରିବ ବୋଲି ସଭାପତି ଡକ୍ଟର ତା ମତ ପ୍ରକାଶ କରିଛନ୍ତି।
ସଭାପତି ନିର୍ବାଚିତ ହୋଇଛି ଗୋଟେ ବର୍ଷ ପାଇଁ ଏବଂ ଯେଉଁ ଅନ୍ୟମାନେ ଭାଇମାନେ ସବୁ ଏବେ ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି, ବିଶେଷ ଭାବରେ ୟଙ୍ଗ ଲୋକମାନେ ନିର୍ବାଚିତ ହୋଇଛନ୍ତି, ଯୁବକମାନେ ଏବଂ ନୂତନ ଉଦ୍ଦୀପନା, ନୂତନ ଉତ୍ସାହ ନେଇ ଯେଉଁମାନେ ଆସିଛନ୍ତି ସେମାନେ ଜଏନ୍ କରିଛନ୍ତି ଏବଂ ସେମାନେ ଆଗକୁ ଜିଲ୍ଲା ସାମ୍ବାଦିକ ନେବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଏବଂ ସାମ୍ବାଦିକ ସୁରକ୍ଷା ଏବଂ ସାମ୍ବାଦିକଙ୍କ ମଙ୍ଗଳ ପାଇଁ ଯେତେ କାର୍ଯ୍ୟ ହୋଇପାରିବ ସରକାରଙ୍କ ତରଫରୁ ସେ ବିଷୟରେ ସଂଗ୍ରାମ କରିବେ, ତାଙ୍କର ଅଧିକାର ଏବଂ ତାଙ୍କର କର୍ତ୍ତବ୍ୟ ବିଷୟରେ ସେମାନେ ଧ୍ୟାନ ଦେବେ ବୋଲି ଏ ବିଷୟରେ ଆଲୋଚନା ହେଇଛି।
ତ ସାର୍, ଆଜିର କାର୍ଯ୍ୟକ୍ରମରେ ଆଉ ଅନ୍ୟାନ୍ୟ ପନ୍ଥା କ'ଣ ଅବଲମ୍ବନ କରିଛନ୍ତି?
ଆମେ ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ଆମେ ଭାବିଛୁ ଯେ ସାମ୍ବାଦିକ କେବଳ ସାମ୍ବାଦିକ ନୁହନ୍ତି, ତାଠୁ ଆହୁରି ଅଧିକ, କାରଣ ସେମାନେ ଗଳିକନ୍ଦିରେ ବୁଲୁଛନ୍ତି, ନିଜ ବ୍ଲକରେ, ନିଜ ଗାଁରେ, ନିଜ ପଞ୍ଚାୟତ, ନିଜ ଜିଲ୍ଲାରେ ବୁଲୁଛନ୍ତି ଏବଂ ସବୁ ସମସ୍ୟା ଭିତରେ ଅବଗତ ହେଉଛନ୍ତି ଏବଂ ସରକାରଙ୍କୁ ଜଣାଉଛନ୍ତି। ଯେହେତୁ ବହୁତ ଜିନିଷ ହେଉଛି ଏବଂ କିଛି ଜିନିଷ ରହିଯାଉଛି, ସେଟା ପୂରଣ ହେଇପାରୁନି, ତେଣୁ ସେଥିରେ ସାମ୍ବାଦିକ କେବଳ ସାମ୍ବାଦିକ ନୁହନ୍ତି, ସେ ଅଞ୍ଚଳର ସେମାନେ ନେତୃତ୍ୱ ନେଉଛନ୍ତି। ତେଣୁ ଯେହେତୁ ନେତୃତ୍ୱ ନେଉଛନ୍ତି, ସେ ଅଞ୍ଚଳର ଯେଉଁ ବିକାଶ ତ୍ୱରାନ୍ୱିତ ହେବା କଥା, ବିକାଶର ପ୍ରକ୍ରିୟା ଯେଉଁ ତ୍ୱରାନ୍ୱିତ ହେବା କଥା, ସେଥିରେ ସେମାନେ ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି। ଆଉ ସେଇ ଚିନ୍ତା ପ୍ରକଟ ଆଜି କରିଛନ୍ତି ଏବଂ ସମସ୍ତ ସାଙ୍ଗରେ ମିଶିକରି କିଭଳି ସରକାରଙ୍କୁ, ନୂତନ ଭାବେ ସରକାର ଆସିଛନ୍ତି, ସେ ସରକାରଙ୍କୁ ସେ କିଭଳି ଭାବରେ ବିକାଶର ଗତି, ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ ହେବ ସେ ବିଷୟରେ ସେମାନେ ଯେଉଁ ସମ୍ଭାବନା ଦେଖୁଛନ୍ତି, କେବଳ ସମସ୍ୟା ନୁହେଁ, ସମସ୍ୟା ସହିତ ସେମାନେ ଜିଲ୍ଲାରେ କ'ଣ କ'ଣ ହେଇପାରିବ ସମ୍ଭାବନା ଦେଖୁଛନ୍ତି, ସେଇ ସମ୍ଭାବନା ଉପରେ ବି ଆଲୋଚନା କରାଗଲା।
ସାମ୍ବାଦିକ ସୁରକ୍ଷା ଉପରେ କ'ଣ ମତ ରଖିଛନ୍ତି?
ସାମ୍ବାଦିକ ସୁରକ୍ଷା ଉପରେ ଆମେ ଦେଖିଲୁ ଯେ 2019 ମସିହାରେ ଯେଭଳି ଭାବରେ ତାଙ୍କୁ ଗାଡ଼ିର ଲୋନ୍ ଦିଆଯିବ, ଘର ଲୋନ୍ ଦିଆଯିବ, ତାଙ୍କ ପିଲାକୁ ପଢ଼ିବାର ଦାୟିତ୍ୱ ସରକାର ନେବେ, ଦୁଇଟି ପିଲାଙ୍କର, ସେଥିରେ କିଛି ଇନସେଣ୍ଟିଭ୍ ଦେବେ ଏବଂ ତା ଛଡ଼ା ବି ଆହୁରି ଯେଉଁ ଯିଏ ଯାହାର ମୃତ୍ୟୁ ହେଲା ତାକୁ ଯେଉଁ ଇନ୍ସୁରାନ୍ସ ଦେବା କଥା, ତା ଛଡ଼ା ବି ତାଙ୍କ ବାପା ମାଆଙ୍କୁ ଯେଉଁ ହେଲ୍ଥ ଇନ୍ସୁରାନ୍ସ ସେଥିରେ ଇନକ୍ଲୁଡ଼ କରିବା, କେବଳ ସ୍ତ୍ରୀ ଆଉ ସ୍ୱାମୀ କରାହେଇଛି, ଛୋଟ ପିଲାଙ୍କୁ କରାହେଇଛି।
ବୃଦ୍ଧା ପିତାମାତାଙ୍କୁ କରାହେଇନି, ସେ ବିଷୟରେ ବି ଆଲୋଚନା କରାହେଲା। ସେ ବିଷୟରେ ଆଲୋଚନା କରେ ଲେଖିକି ଆଗରୁ ଦିଆହେଇଛି ସରକାରଙ୍କୁ। ମୁଁ ଭାବୁଛି ଯେଉଁ ସରକାର ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ I&PR ଦାୟିତ୍ୱରେ ଅଛନ୍ତି, ସେ ନିଶ୍ଚିତ ଆମର ସମ୍ଭାବନା ଦେଖାଦେଉଛି ଯେ ସେ ନିଜରେ ସାମ୍ବାଦିକମାନଙ୍କର ଏଇ ସମସ୍ୟା ଗୁଡ଼ିକୁ ସେ ଆଖି ଆଗରେ ରଖିକିରି ନିଶ୍ଚିତ ଭାବରେ କିଛି ନିଷ୍ପତ୍ତି ନେବେ, ଯାହା ସାମ୍ବାଦିକ ଜଗତକୁ ସୁହାଇବ ଏବଂ ସମାଜର ଉନ୍ନତି ହେବ ଶେଷରେ।
ସାର୍, ସାମ୍ବାଦିକମାନଙ୍କର ଯେଉଁ ଯାନବାହନର ଯେଉଁ ଅବ୍ୟବସ୍ଥା ଅଛି, ସେ ସମ୍ପର୍କରେ କ'ଣ କହିବେ?
ସେଥିରେ ତ ସରକାରଙ୍କର ଗୋଟେ ଡିଓ ଥିଲା, ଡିପାର୍ଟମେଣ୍ଟାଲ ଅର୍ଡ଼ର ଥିଲା 2019 ମସିହାରେ ଯେ 3% ସୁଧରେ ସେମାନେ ସାମ୍ବାଦିକମାନଙ୍କୁ ଦେବେ, ଗାଡ଼ି ଲୋନ୍ ଦେବେ, ଦୁଇ ଚକିଆ ଏବଂ ଚାରି ଚକିଆ ଲୋନ୍ ଦେବେ, ଘର ପାଇଁ ବି ଲୋନ୍ ଦେବେ, ସେ କଥାବାର୍ତ୍ତା ହେଇଥିଲା। କିନ୍ତୁ ସେଟା ସେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପାଳନ କରାଯାଇନି। ମୁଁ ଭାବୁଛି ସେ ପୁଣି ଏଥର ଯେଉଁ ସରକାର ଆସିଛନ୍ତି ତାଙ୍କୁ ଆମେ ମନେ ପକାଇ ଦେବାକୁ ପଡ଼ିବ। ମନେ ପକାଇ ଦିଆହେଇଛି ପତ୍ର ମାଧ୍ୟମରେ, ଆମକୁ ବାରମ୍ବାର ବାରମ୍ବାର ମନେ ପକାଇ ଦେବାକୁ ପଡ଼ିବ। ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି ଅନ୍ୟ ଜିଲ୍ଲା ଅନ୍ୟ ରାଜ୍ୟମାନଙ୍କରେ ଯେ ଯେଉଁମାନେ ପେନସନ୍ ପାଇବା କଥା ସାମ୍ବାଦିକମାନଙ୍କ ଭିତରେ, ସେଇଟା ବି ଆମେ ସରକାରଙ୍କୁ ମନେ ପକାଇବୁ ଏବଂ ବାରମ୍ବାର ଏଇ ବିଷୟରେ ଆଲୋଚନା କରି ସରକାରଙ୍କ କର୍ଣ୍ଣପାତ, ସରକାରଙ୍କ କାନକୁ ନେବୁ ଏବଂ ସେମାନେ ଆମେ ଆଶାବାଦୀ ହେଉଛୁ ସରକାର ଏଇଟା ଶୁଣିବେ।
ପ୍ରଥମତଃ ଆପଣ ମାଧ୍ୟମରେ ଆପଣଙ୍କୁ ପ୍ରଥମ ଧନ୍ୟବାଦ, ଆଉ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମୁଖ୍ୟତଃ ଆମର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଡକ୍ଟର ବାଦଲ ତା ଆଉ ସମସ୍ତ ସଂଘ ପରିବାରର ଯିଏ ଯିଏ ଅଛନ୍ତି, ଆମର ସାମ୍ବାଦିକ ଭାଇମାନେ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏତେ ବଡ଼ ସୁଯୋଗଟିଏ ମିଳିଛି ରାୟଗଡ଼ା ଜିଲ୍ଲାରେ ସାମ୍ବାଦିକ ଭାଇମାନଙ୍କ ପାଇଁ କିଛି କରିପାରିବା ପାଇଁ। ପ୍ରଥମ କଥା ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଉତ୍ସାହ କେତେ, ବହୁତ ଉତ୍ସାହ ଅଛି, କାରଣ ଜିଲ୍ଲାରେ ସାମ୍ବାଦିକମାନଙ୍କର ତ ଅନେକ ଅସୁବିଧା ଅଛି, ଯେଉଁଟାକି ସରକାର ପାଖରେ ଯଦି ଠିକ୍ ମାନେ ପ୍ରକ୍ରିୟାରେ ଉପସ୍ଥାପନା କରିହେବ ପ୍ରଶାସନ ମାଧ୍ୟମରେ, ତ ନିଶ୍ଚିତ ତାହାର କିଛି ନା କିଛି ବାଟ ବାହାରି ପାରିବ। ତା ସହିତ ଆପଣ ଦେଖିଥିବେ ସାମ୍ବାଦିକମାନଙ୍କ କାମ, ସାମ୍ବାଦିକର କାମ କେବଳ ଏତିକି ନୁହେଁ ଯେ ଆମେ ଖବର ପ୍ରସାରଣ କରିବା। ଆମ ପ୍ରତ୍ୟେକ ବ୍ଲକରେ ଆମର ଜିଲ୍ଲା ସାମ୍ବାଦିକ ସଂଘର ଭାଇମାନେ।